ସରୁନି ଓଭରବ୍ରିଜ୍ କାମ। ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରତିଶ୍ରୁତି। ଉତ୍କଳ ଦିବସ ସୁଦ୍ଧା ସରିବ ବ୍ରିଜ୍ କାମ। ଖୁସିରେ ବିଭୋର ହୋଇ ସୁର କଲେ ନବୀନଙ୍କ ପ୍ରଶଂସା।
ନବୀନପଟ୍ଟନାୟକ, ନବୀନପଟ୍ଟନାୟକ, ଆମର ଦରକାର କାମ, ଆମର ଦରକାର କାମ, ଦଳ ନୁହଁ, ଆମର ଦରକାର କାମ।
କାମ ବହୁତ ବିଳମ୍ବ ହେଲାଣି। ଏହା ଲୋକଙ୍କର ବହୁତ ଆବଶ୍ୟକତା ଅଛି। ଆଉ ଆପଣମାନେ ଜାଣିଛନ୍ତି, ରିହାବିଲିଟେସନ୍ ଯୋଗୁଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ରିହାବିଲିଟେସନ୍ ଯୋଗୁଁ ଏ କାର୍ଯ୍ୟକ୍ରମ ବିଳମ୍ବ ହେଇଛି। ଆମର ସରକାର ନବୀନପଟ୍ଟନାୟକ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆମେ ଆମ ବିଭାଗ ଯେଉଁ PW ବିଭାଗର ଯାହା ପ୍ରାୟ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଗୋଟେ ରେଲୱେ ବାଲାଙ୍କର ରିକ୍ୱେଷ୍ଟରେ ଆମେ ଗୋଟେ ସ୍ପାନ୍ ରଖିଛୁ, କରିନୁ। ଆମ କାମ ସେ ରେଲୱେ ବାଲା ତାଙ୍କ କାର୍ଯ୍ୟ ଆରମ୍ଭ କଲେ ଆମେ ତାକୁ କରିବୁ, କରିଦେବୁ। ଏବଂ ରେଲୱେ ବାଲା କହିଛନ୍ତି ମାର୍ଚ୍ଚ ପୂର୍ବରୁ କାମ ଶେଷ କରିବେ, ଏପ୍ରିଲରେ କାର୍ଯ୍ୟକ୍ରମ ହେବ। ମୁଁ ମଧ୍ୟ ଗୋଟେ ମିଟିଂ ନେବି ଏଇ ମାସ ଭିତରେ ଯେ ରେଲୱେ ବାଲା ତା କାମ ଆଗରୁ ଆରମ୍ଭ କରିବ। ତାଙ୍କର 2ଟା ଟେଣ୍ଡର କ୍ୟାନସେଲ୍ ହେଇଯାଇଥିଲା। ଏବେ ଯେଉଁ ଟେଣ୍ଡର ହେଇଛି, ଟେଣ୍ଡର ରହିଛି, ଯେଉଁ କଣ୍ଟ୍ରାକ୍ଟର ଡାକିବୁ ମଧ୍ୟ, କିନ୍ତୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଏଠିକି ଯେଉଁ ରିହାବିଲିଟେସନ୍ ପାଇଁ ଯେଉଁ 23ଟି ଘର ଥିଲା, ତାକୁ ଆମେ ମଧ୍ୟ ମୁଁ 3 ଦିନ ତଳେ ତାଙ୍କର ଯାହା ପ୍ୟାକେଜ୍ ତାଙ୍କୁ ଆମେ ଦେଇଦେଇଛୁ। ସେ ମଧ୍ୟ ରିହାବିଲିଟେସନ୍ କାମ ରିହାବିଲିଟେଟ୍ କରିବା ପାଇଁ ଯାହା ତାଙ୍କର ଆବଶ୍ୟକତା, ସେ କାର୍ଯ୍ୟକ୍ରମ ସରିଯିବ। ତେଣୁ ଭାବୁଛି ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ, ଆମେ ଟାଇମ୍ ଭିତରେ ସାରିବା ପାଇଁ। ଏବଂ ମାନ୍ୟବର ବିଧାୟକ ସୁରେଶ ବାବୁ ମଧ୍ୟ ବହୁତ ସବୁଦିନ ସେ ଆମ ଅଫିସ ଗଲେ ସାଙ୍ଗେ ସାଙ୍ଗେ ଚେଷ୍ଟା କରୁଛନ୍ତି, ଦିଲ୍ଲୀ ଯାଇଛନ୍ତି, ସବୁ କଥା କାର୍ଯ୍ୟକ୍ରମ କରୁଛନ୍ତି ଯେ କିଭଳି ଟାଇମ୍ ଭିତରେ କାମ ସାରିବେ। ତେଣୁ ସେ ମଧ୍ୟ ସେଥିରେ ତତ୍ପର ଅଛନ୍ତି। ତାଙ୍କର ଆମ ସମସ୍ତଙ୍କ ଚେଷ୍ଟାରେ ମୁଁ ଭାବୁଛି ଟାଇମ୍ରେ ଶେଷ ହେବ। ଏପ୍ରିଲ 1ରେ ମୁଁ ଉଦ୍ଘାଟନ କରିବି।
Very good, ready ready.
ମୋର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା। ଉଦ୍ଘାଟନ କରିବା ପାଇଁ କେବେ ମନସ୍ଥ କରିଛନ୍ତି?
ଏପ୍ରିଲ 1 କରୁଛି।
ଏପ୍ରିଲ 1। ଏବଂ ଆମର ଟାର୍ଗେଟ ହେଇଛି ଏପ୍ରିଲ 1 ଓଡିଶା ଦିବସରେ ଜଟଣୀର ଫ୍ଲାଇଓଭର ଇନାଗୁରେସନ ହବ। ସବୁ କାମ ସରିଛି। ଜାଗା ଇକ୍ୱେସନ ପାଇଁ 3.5 କୋଟି ଦିଆହେଇଛି, କାହାର ବାକି ନାହିଁ। ସବୁ କାମ ସରିଛି। କେବଳ ରେଳ ବିଭାଗ ସେ ତାର ଆଣିବ, ଏଠି ଖଞ୍ଜିଦବ। ଆମ ଭଳିଆ ଏଭଳିଆ କାମ ହବନି। ସେ ତାର ସେଟିଂ ହେଇ ଆସିବ, କେବଳ ଫିଟିଂ ହବ। ଏପ୍ରିଲ 1 ଜଟଣୀ ଫ୍ଲାଇଓଭର ଇନାଗୁରେସନ ହବ, ଜଟଣୀ ସହରବାସୀଙ୍କର କାମ।